ବାଲିପାଟଣାରେ ଆମର ଯେଉଁ କେସ୍ଟି କରାହେଇଛି, ସେଇ କେସ୍ ସଂକ୍ରାନ୍ତରେ ଆମେ ପାଞ୍ଚ ଜଣ ଲୋକକୁ ଗିରଫ କରିଛୁ। ଘଟଣାର ପୃଷ୍ଠଭୂମି ଇଏ ଅଛି କି କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଆମର ବାଲିପାଟଣା ଗାଡ଼ି ଆଉ ବନମାଳୀପୁର ଫାଣ୍ଡିର ଗାଡ଼ି ପେଟ୍ରୋଲିଂ କରୁଥିଲା ସମୟରେ ଖବର ଇଏ ଆସିଲା କି ବନମାଳୀପୁର ବଜାର ପାଖରେ ଯେଉଁ କୁଶଭଦ୍ରା ନଦୀ ଅଛି, ସେଇଠୁ 200 ମିଟର ପାଖାପାଖି ନଦୀ ପଠାରେ କିଛି ପିଲା ଏକତ୍ରିତ ହେଇଛନ୍ତି। ତାଙ୍କର ମୋଟିଭ୍ କିଛି ଅଲଗା ଅଛି, କ୍ରିମିନାଲ ମୋଟିଭ୍ ଅଛି। ତ ଆମର ପୋଲିସ ପାର୍ଟି ତାଙ୍କୁ ଘେରାଉ କରିକିରି ରେଡ୍ କରାହେଲା। ସେ ଜାଗା ଉପରେ ରେଡ୍ କଲା ପରେ ଆମେ ସେଇଠୁ ପାଞ୍ଚ ଜଣ ପିଲାଙ୍କୁ ପାଇଲୁ। ଆଉ କିଏ ଥିଲେ କି ନଥିଲେ ତ ଅନ୍ଧାର ଥିଲା। ପାଞ୍ଚ ଜଣ ପିଲା ମିଳିଲା ତ ଆଉ ତାଙ୍କୁ ସେଇ ସ୍ପଟ୍ ଗୁଡ଼ାକ ଡିଟେଲ୍ ଚେକ୍ କଲା ପରେ ତାଙ୍କ ପାଖରେ ଗୋଟେ ସୋର୍ଡ଼ ମିଳିଲା ଆଉ ଦୁଇଟି ରଡ଼୍, ଲୁହା ରଡ଼୍ ମିଳିଲା। କିଛି ମଦ ବୋତଲ, ସେମାନେ ଏଇ ପ୍ରକାରର ମଦପାନ କରୁଥିଲା ଭଳିଆ ଆମକୁ ଯାହା ଲାଗିଲା। ତାକୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ସଠିକ୍ ଭାବରେ ଏଇଠି କାହିଁକି ଏକତ୍ରିତ ହେଇଛନ୍ତି, କ'ଣ କାର୍ଯ୍ୟ କରିବା ତାଙ୍କର ଅଛି, ସେଇଟା କିଛି ବତେଇଲେ ନାହିଁ। ଯେତେବେଳେ ତାଙ୍କୁ ଇଣ୍ଡିଭିଜୁଆଲ ଇଣ୍ଟରୋଗେସନ୍ କରାହେଲା, ସେଥିରୁ ଆମକୁ ଏଇ ଜଣାପଡ଼ିଲା କି ସେ ପାଖରେ ଗୋଟେ ଦେଶୀ ମଦ ଦୋକାନ ଅଛି। ତାର କ୍ଲୋଜିଂ ଟାଇମ୍ ସେ 10:30 ପାଖାପାଖି। ସେ ମାଲିକ ଯେତେବେଳେ କ୍ଲୋଜ୍ କରିକି ଯିବେ, ଦିନର ବେପାରକୁ ଯେଉଁ ନେଇକି ଯିବେ, ତାଙ୍କୁ ଲୁଟ୍ କରିବା ତାଙ୍କର ଯୋଜନା ଥିଲା। ତ ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ଗୋଟେ କ୍ରିମିନାଲ ଆକ୍ଟ ତାଙ୍କର ଥିଲା, ତ ଆମେ ଆମ ନିଜ ଇନଫର୍ମେସନରେ ଗୋଟେ 399, 402 ଆଇପିସିରେ ଗୋଟେ କେସ୍ କରିଛୁ। ସେ ପାଞ୍ଚ ଜଣ ପିଲା ଆମ ପାଖରେ ଡିଟେନ୍ ଅଛନ୍ତି। ଗୋଟେ ମୋଟର ସାଇକେଲ ସେଇଠୁ ଆମକୁ ମିଳିଛି, ଗୋଟେ ଖଣ୍ଡା ମିଳିଛି, ଦୁଇଟା ରଡ଼୍ ମିଳିଛି, କିଛି ୟୁଜ୍ଡ ଅନୟୁଜ୍ଡ ମଦ ବୋତଲ ମିଳିଛି। ସେଗୁଡ଼ା ସବୁ ଜବତ କରାଯାଇଛି। ଆଉ ସେ ପାଞ୍ଚ ଜଣ ଲୋକ ଯିଏ ଆମ ପାଖରେ ଡିଟେନ୍ ହେଇଛନ୍ତି, ତାଙ୍କର ଆଉ ଟିକେ ଡିଟେଲ୍ ଭେରିଫିକେସନ୍ ହେବ। ତାଙ୍କ ଆଣ୍ଟିସିଡେଣ୍ଟ କ'ଣ କ'ଣ ଅଛି ଭେରିଫିକେସନ୍ କରିକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।